ଓଟିଭି ପ୍ରତି କିଭଳି ରହିଛି ନବୀନ ସରକାରଙ୍କ ଆକ୍ରୋଶ, ତାର ପ୍ରମାଣ ଆଜି ହିଁ ଦେଖିବାକୁ ମିଳିଥିଲା ସାରୁଅ ଶିଳ୍ପାଞ୍ଚଳରେ ପାଚେରୀ ଭଙ୍ଗା ଘଟଣା ସମୟରେ। ପ୍ରଶାସନ ସେଠାରେ ପାଚେରୀ ଭାଙ୍ଗୁଥିବା ବେଳେ ବିଜେଡି ନେତା ଏବଂ କର୍ମୀ ସେଠାରେ ନାରାବାଜି କରୁଥିଲେ, ଯାହାର ନେତୃତ୍ୱ ନେଇଥିଲେ ଖୋର୍ଦ୍ଧା ନଗର ବିଜେଡି ସଭାପତି ମହମ୍ମଦ ଆରିଫ। ଏମିତିକି ଆରିଫ ସିଧାସଳଖ କହୁଥିଲେ ଯେ ତୁମେ ନବୀନଙ୍କ ପଛରେ ଲାଗୁଛ, ଆମେ ଜିନ୍ଦାବାଦ ଓ ମୁର୍ଦାବାଦ କରିବୁ। ତେଣୁ ଏହି ଘଟଣା ସ୍ପଷ୍ଟ କରିଦେଇଥିଲା ଯେ କିଭଳି ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିକୁ ହଇରାଣ କରାଯାଉଛି, ହଇରାଣ ହରକତ କରାଯାଉଛି। ଏବେ ଆସନ୍ତୁ ଶୁଣିନେବା କଣ ସେତେବେଳେ କହିଥିଲେ ଖୋର୍ଦ୍ଧା ନଗର ବିଜେଡି ସଭାପତି ମହମ୍ମଦ ଆରିଫ।
ଲାଗୁଛି ଆମେ ଜିନ୍ଦାବାଦ ମୁର୍ଦାବାଦ କରିବୁ। ନବୀନ ଲାଗୁଛି ଆମେ ଜିନ୍ଦାବାଦ ମୁର୍ଦାବାଦ କରିବୁ ଟିକେ।
ସତ କହିବେ।
ସେ ରାଜୁ ପଣ୍ଡା ମୁର୍ଦାବାଦ, ବୈଜୟନ୍ତ ପଣ୍ଡା ମୁର୍ଦାବାଦ, ଜୋରଦାର କରିବୁ ଟିକେ। ଲାଗୁଛି ଆମେ ଜିନ୍ଦାବାଦ ମୁର୍ଦାବାଦ କରିବୁ। ନବୀନ ଲାଗୁଛି ଆମେ ଜିନ୍ଦାବାଦ ମୁର୍ଦାବାଦ କରିବୁ ଟିକେ।
ସତ କହିବେ।
ସେ ରାଜୁ ପଣ୍ଡା ମୁର୍ଦାବାଦ, ବୈଜୟନ୍ତ ପଣ୍ଡା ମୁର୍ଦାବାଦ, ଜୋରଦାର କରିବୁ ଟିକେ।
ଘଟଣା ଯାହା ବି ହେଉଥାଉ ନା କାହିଁକି, ନିର୍ଦ୍ଦେଶ ଯଦି ଆସିବ ତାହେଲେ ମୁର୍ଦାବାଦ ଜିନ୍ଦାବାଦ କରିବାରେ କୌଣସି ଅସୁବିଧା ନାହିଁ। ବିଶ୍ୱଜିତ ମହାନ୍ତି ଏବଂ ରାଜଶ୍ରୀ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜଶ୍ରୀ, ଆପଣ ଦେଖନ୍ତୁ ଜଣେ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀଙ୍କର ପ୍ରତିକ୍ରିୟା ଯେ ଆମେ ଯାହା ଚାହିଁବୁ ତାହା କରିବୁ, ଜିନ୍ଦାବାଦ ମୁର୍ଦାବାଦ, କାରଣ ନିର୍ଦ୍ଦେଶ ଆସିଲେ ଆମେ ତ ତାକୁ ପ୍ରତିକ୍ରିୟାଶୀଳ ହେବାକୁ ପଡିବ।
ଏବଂ ବୋଧହୁଏ ଭବାନୀ ସେୟା ହିଁ ହେଲା, ଯାହା ଆପଣ ମଧ୍ୟ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଗତକାଲି ଆମେ ଏଇ ଖବର ପ୍ରସାରଣ କଲୁ ଆଉ ଆଜି ହଠାତ୍ ସେ ଆକ୍ସନ ମୋଡକୁ ଆସିଗଲେ ପୋଲିସ ବାବୁମାନେ।
ବୋଲ ମେରେ ଆକା।
ଏବଂ ଭବାନୀ, ବୋଧହୁଏ ଏଇ ଖବର ପ୍ରସାରଣ ପରେ କିମ୍ବା ଆପଣ ହୁଅନ୍ତୁ, ମୁଁ ହୁଏ, ଆମେ ଯେଉଁଭଳି ଭାବେ ଷ୍ଟୁଡିଓରେ ଖବର ପଢୁଛେ, ତାକୁ ଅନୁଶୀଳନ କରୁଛେ, ଅନୁଚିନ୍ତା କରୁଛେ ଏବଂ ଆଲୋଚନା କରୁଛେ, ହୁଏତ ହେଇପାରେ ଗତ ଆସନ୍ତାକାଲି ମୁଁ କିମ୍ବା ଆପଣ ମାର୍କେଟରେ ବୁଲୁଥିବେ, ଏମିତି ମଧ୍ୟ ହେଇପାରେ। କାହିଁକି ନା କୌଣସି ଘଟଣା ନଥାଇ ଯଦି ଜଣକୁ ଏଇଭଳି ଭାବେ ପୋଲିସ ଆକ୍ରୋଶମୂଳକ ଭାବେ ନେଇପାରିଛି, ତାହେଲେ କାହା ସହିତ ମଧ୍ୟ ଏ ଘଟଣା ଘଟିପାରେ। କାହିଁକି ନା ସେ ଜଣେ ପେସାଦାର ଅପରାଧୀ ତ ନୁହନ୍ତି, ତାଙ୍କର ଟ୍ରାକ୍ ରେକର୍ଡ ତ ସେଭଳି ନାହିଁ ନା କି ତାଙ୍କୁ ପୋଲିସ ପୂର୍ବରୁ ନୋଟିସ ଦେଇଥିଲା ଏବଂ ସେ ସେଠି ହାଜର ହେଇନଥିଲେ। ତାଙ୍କୁ ପୋଲିସ ପଚରାଉଚରା କରିବା ପାଇଁ ଫୋନ କରିଥିଲା, ଟାଇମ ଦେଇଥିଲା ଏବଂ ବାରମ୍ବାର ଟାଇମ ଗଡାଇ ଚାଲିଥିଲେ ରମେଶ ରଥ, ସେଭଳି ମଧ୍ୟ ହୋଇନାହିଁ। ତାପରେ ମଧ୍ୟ ଆପଣ ଯେତେବେଳେ ଜଣେ ବ୍ୟକ୍ତି ତାର ବ୍ୟକ୍ତିଗତ ଜୀବନରେ ମାର୍କେଟିଂ କରୁଛନ୍ତି, ଆପଣ ଯାଇକି ହଠାତ୍ ପହଞ୍ଚୁଛନ୍ତି ତାର ଘର ପାଖ ମାର୍କେଟରେ ଏବଂ ତାଙ୍କ ଗାଡି ମଧ୍ୟ ସେଇ ରାସ୍ତା ସାଇଡରେ ହିଁ ପାର୍କ ହେଇକି ଅଛି, ଆପଣ ତାଙ୍କୁ ଉଠାଇକି ଜୋର ଜବରଦସ୍ତ ଗାଡିରେ ବସିକି ନେଇ ଯାଉଛନ୍ତି। ଏଭଳି ବ୍ୟବହାର କିଏ କରେ ଭବାନୀ? ଏଭଳି ବ୍ୟବହାର କୋଉଠି ହୁଏ ଯେତେବେଳେ ଜଣେ ପେସାଦାର ଅପରାଧୀ ହୋଇଥାନ୍ତି? ସେ ତ କୌଣସି ଅପରାଧ କରିନାହାନ୍ତି। ଆପଣ ଏଇଆ ମଧ୍ୟ ସେଇଠାରେ କହୁଛନ୍ତି ଯୋଉଠି ମୁଁ ଉପସ୍ଥିତ ଥିଲି ଯେ ଆମେ ପଚରାଉଚରା ପାଇଁ
ଏବଂ ପୋଲିସକୁ ପିପୁଲ ଫ୍ରେଣ୍ଡଲି ହେବା ପାଇଁ ବାର ବାର ସରକାର ଏବଂ ବ୍ୟବସ୍ଥା ନିର୍ଦ୍ଦେଶ ଦଉଛି ଯେ ଆପଣ ପିପୁଲ ଫ୍ରେଣ୍ଡଲି ହୁଅନ୍ତୁ,
ତାକି ଲୋକମାନେ ନିଜର ଯେଉଁ ଅସୁବିଧା ରହିଛି ପୋଲିସକୁ ଆସିକି କୌଣସି ବିନା ସଂକୋଚରେ କହିପାରିବେ। କିନ୍ତୁ ଲୋକମାନେ ନିଜର ଅସୁବିଧା ଜଣେଇବେ କଣ? ଯଦି ଏଠି ସରକାର ବିରୋଧରେ ଆପଣ କିଛି ବି କହୁଛନ୍ତି, ତାହେଲେ ଆପଣଙ୍କୁ ହୁଏତ ତା ପରଦିନ ପଚରାଉଚରା ପାଇଁ ଜବରଦସ୍ତି ଉଠାଇ ନିଆଯାଇପାରେ। ପୁଣି ଆଶ୍ଚର୍ଯ୍ୟର କଥା ଭବାନୀ, ପାଖାପାଖି 2ଟା ବେଳର ଘଟଣା ଏବଂ ୟା ଭିତରେ ବିତିଗଲାଣି ପାଖାପାଖି 4ଟା ଆସିବାକୁ ବାଜିବାକୁ ଆସିଲାଣି, 2 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଏହା ମଧ୍ୟ ଆମେ ଜାଣିପାରୁନାହୁଁ ଯେ ରମେଶ ରଥ କେଉଁଠାରେ ଅଛନ୍ତି, ତାଙ୍କୁ କେଉଁଠାକୁ ନିଆଯାଇଛି, ଯଦି କେବଳ ପଚରାଉଚରା ପାଇଁ ନିଆଯାଇଛି।
ପ୍ରଦୀପ ପ୍ରଧାନ। ପ୍ରଦୀପ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଛୋଟ କମର୍ସିଆଲ ବ୍ରେକ୍ ପରେ ଫେରୁଛି ଏବଂ ରାଜଶ୍ରୀ ମୋ ସହଯୋଗୀ ଯୋଉ କଥା କହିଲେ, ଆଜି ହୁଏତ ରମେଶ ରଥଙ୍କୁ ଟାର୍ଗେଟ କରାଯାଉଛି, କାଲି ଏଣ୍ଟାୟାର ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଟାର୍ଗେଟ ବି କରାଯାଇପାରେ, ସେ ଦିନ ମଧ୍ୟ ଦୂର ନଥାଇପାରେ। ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଆମେ ବାର ବାର ଏ ଅନୁରୋଧ କରୁଛୁ ବ୍ୟବସ୍ଥାକୁ, ସରକାରଙ୍କୁ ଯେ ରମେଶ ରଥଙ୍କୁ କୋଉ କାରଣ ପାଇଁ ପୋଲିସ ଉଠାଇ ନେଇଛି ତାର ସ୍ପଷ୍ଟୀକରଣ ତ ଦିଅନ୍ତୁ ସରକାର। କାରଣ ସରକାର ବା ବ୍ୟବସ୍ଥା ସ୍ପଷ୍ଟୀକରଣ ନ ଦେଲେ ବ୍ୟବସ୍ଥା ବା କେବଳ ଇଏ ଓଟିଭି ପ୍ରଶ୍ନ ପଚାରିବନି, ଇଏ 4.5 କୋଟି ଓଡ଼ିଆ ଲୋକ ପ୍ରଶ୍ନ ପଚାରିବେ ଯେ ଏଠି କି ଶାସନ ଚାଲିଛି, ବନ୍ଧୁକ ମୁନରେ ଶାସନ ଚାଲୁଛି କି, ଡିକ୍ଟେଟରସିପ୍ ଚାଲିଛି କି, ଇଏ କି ସ୍ୱେଚ୍ଛାଚାରର ଶାସନ ଚାଲିଛି ରାଜ୍ୟରେ। ସେ ବାବଦରେ ସରକାର ଉତ୍ତର ରଖିବ, ବ୍ୟବସ୍ଥା ଉତ୍ତର ରଖିବ ଏବଂ ସରକାର ବାର ବାର ଏ ବାବଦରେ ସ୍ପଷ୍ଟୀକରଣ ବି ଦେବା ଦରକାର ଯେ କଣ ପାଇଁ ରମେଶ ରଥଙ୍କ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ପୋଲିସ ଏଭଳି ଭାବରେ ଆକ୍ରୋଶ ରଖି ଉଦ୍ଦେଶ୍ୟମୂଳକ ଭାବରେ ଉଠାଇ ନେଇଛି। ତାର ଉତ୍ତର କମସେ କମ ସରକାର ଦେବା ଉଚିତ ବା ପୋଲିସ ପ୍ରଶାସନ ଦେବା ଉଚିତ।